ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। କଥାରେ ଅଛି, ପ୍ରକୃତିକୁ ଆମେ ଯେତିକି ଦେବା, ପ୍ରକୃତି ତାଠାରୁ ଆମକୁ ଅଧିକ ଦେବ। କିନ୍ତୁ ଆମେ କେବଳ ପ୍ରକୃତିରୁ ଖାଲି ଯଦି ନେବାରେ ଲାଗିବା, ତାହେଲେ ପ୍ରକୃତି ଆମକୁ ଏମିତି ଉପହାର ଦେବ ଯାହା ମାନବ ସମାଜ କଳନା ମଧ୍ୟ କରିପାରିବ ନାହିଁ। ଏବେ ଆପାତତଃ ସାରା ବିଶ୍ୱର ଭୌଗୋଳିକ ବାତାବରଣ ଏମିତି ଭାବରେ ବଳିଯାଇଛି, କେଉଁଥିରେ ବ୍ୟାପକ ମାତ୍ରାରେ ବର୍ଷାର ସଂଘାତ ଦେଖାଯାଉଛି ତ କେଉଁଠି ଶୁଖା ପଡ଼ି ହାହାକାର ହୋଇ ଉଠିଛି ଜନଜୀବନ, କେଉଁଠି ଭୂମିକମ୍ପ, କେଉଁଠି ମାଟି ଅତଡ଼ା ଖସିବା ଏବଂ ଏପରିକି ଗ୍ରୀଷ୍ମ ପ୍ରବାହ ପାଇଁ ଆଣ୍ଟାର୍କଟିକା ଭଳି ବରଫ ପାହାଡ଼ ମଧ୍ୟ ତରଳିବା। ପ୍ରକୃତିଗତ ଦୁର୍ବିପାକ ଆଜି ମାନବ ସମାଜ ପାଇଁ ଏକ ବିପଦର କାରଣ ହୋଇ ଉଠିଛି। ଏହାର ଜବାବରେ କୁହାଯାଏ କି ଏବେଠୁ ଯଦି ବିଶ୍ୱରେ ପ୍ରକୃତିକୁ ବଞ୍ଚାଇବାର ପ୍ରୟାସ ନ କରାଯାଏ, ଆଗାମୀ ଦିନରେ ଏହାର ତୀବ୍ରତା ଆହୁରି ବଢ଼ିବ, ଯାହା ଫଳରେ ଜନଜୀବନ ଅତ୍ୟନ୍ତ ବିପଦ ସ୍ତରକୁ ଚାଲିଯିବ। ଏବେ ଏହିଭଳି ଏକ ନମୁନା ଏବଂ ପ୍ରକୃଷ୍ଟ ଉଦାହରଣ ଚୀନରେ ଦେଖିବାକୁ ମିଳିଛି। ଚୀନ ଇତିମଧ୍ୟରେ ଯଦି ଅନୁମାନ କରାଯାଏ, ତାହେଲେ ଉଭୟ ବନ୍ୟାର ବିତ୍ପାତ ଏବଂ ଶୁଖାର ଯେଉଁ ହାହାକାର ଜୀବନ, ଏ ଉଭୟଙ୍କୁ ଦେଖିସାରିଛି। ଏପରିକି ଚୀନୀ ଗଣମାଧ୍ୟମରେ ଚାଇନା ପ୍ରଶାସନ ଏହାକୁ କେମିତି ସମ୍ଭାଳିବ, ଏ ନେଇ ମଧ୍ୟ ବ୍ୟାପକ ବିଚାର କରିସାରିଛି। ଆମେରିକାର ପ୍ରତିଷ୍ଠିତ ଖବରକାଗଜ ଦ ଗାର୍ଡିଆନରେ ଏକ ରକମ ଏକ ଫଟୋ ବାହାରିଛି। ଏହି ଫଟୋ ଚୀନର ଦୁର୍ବିପାକକୁ ସାରା ବିଶ୍ୱରେ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ଦୁର୍ବିପାକ କ'ଣ, କାହିଁକି ଏମିତି ଘଟିଛି, ଏ ସମ୍ବନ୍ଧରେ ତମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ବିଗତ ଦିନରେ ଚୀନ କ୍ରମାଗତ ଭାବରେ ସହ୍ୟ କରି ଆସୁଥିବା ପ୍ରକୃତିର ତାଣ୍ଡବ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରଥମେ ନଜରକୁ ଆସିବ ଚୀନ ଭିତରେ ହେଉଥିବା ବନ୍ୟା। ବିଗତ ଦିନରେ ହଜାରେ ବର୍ଷରେ ପ୍ରଥମ ଥର ପାଇଁ ଚୀନ ଦେଖିଥିଲା ବର୍ଷାର ବିତ୍ପାତ। ଲଗାତାର ଭାବେ ମୂଷଳ ଧାରାରେ ବର୍ଷା ହିଁ ଚୀନର ଉତ୍ତର ଅଞ୍ଚଳକୁ ଡୁବାଇ ରଖିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଉତ୍ତର ପଶ୍ଚିମ, ଉତ୍ତର ଅଂଶ ଏବଂ ଏବେ ଦକ୍ଷିଣର କିଛି ପାର୍ଶ୍ୱ ମଧ୍ୟ ବିପଦ ଘରେ ରହିଥିବାର ସୂଚନା ମିଳୁଛି। ଏଥି ସମୟରେ ବ୍ୟାପକ ନଦୀରେ ପ୍ରବଳ ବନ୍ୟା ଆସିବା ଏବଂ ଚୀନ ତିଆରି କରିଥିବା ଡ୍ୟାମ୍ ଗୁଡ଼ିକ କାର୍ଯ୍ୟକ୍ଷମ ନ ହେବା, ଏବେ ଏକ ପ୍ରକାରର ବନ୍ୟାର ଭୀଷଣ ପ୍ରକୋପରେ ଚୀନର ଜନଜୀବନ ହାହାକାର ହୋଇ ଉଠିଛି। ଅଧିକାଂଶ ଗାଁରେ ଜଳମଗ୍ନ ଅବସ୍ଥାରେ ଲୋକେ ରହୁଛନ୍ତି। ଗାଁ ଛାଡ଼, ସହରରେ ମଧ୍ୟ ବେକ ପର୍ଯ୍ୟନ୍ତ ପାଣି ଏବେ ଚୀନକୁ ଆହୁରି ବିପନ୍ନ କରିଦେଇଛି। ଏବଂ ସବୁଠୁ ବଡ଼ କଥା, ଅତ୍ୟାଧୁନିକ ଟେକ୍ନୋଲୋଜିରେ ସର୍ବଶ୍ରେଷ୍ଠ ନିଜକୁ ମଣୁଥିବା ଚୀନ କୌଣସି ବାଟରେ ଏହି ପାଣିକୁ ନିଷ୍କାସିତ କରିବା ପାଇଁ ବାଟ ଖୋଜି ପାଉନାହିଁ। ତେବେ ଆହୁରି ମଧ୍ୟ ଚୀନର ଉତ୍ତରରେ ବି ମଧ୍ୟ ଦେଖାଦେଇଛି ଅନେକ ପ୍ରକାରର ପ୍ରାକୃତିକ ବିପଦ। କାରଣ ଏଥିରେ ଲଗାତାର ଭାବରେ ଶୁଖା ପଡ଼ିବା ବା ମରୁଡ଼ି ଦେଖାଦେବା ମଧ୍ୟ ଚୀନ ବ୍ୟାପାରୀଙ୍କୁ, ସାଧାରଣ ଲୋକଙ୍କୁ ଅତ୍ୟନ୍ତ କଷ୍ଟ ପ୍ରଦାନ କରିସାରିଲାଣି। ଆଉ ଏହାରି ପଛରେ ରହିଛି ଚୀନର ଆଧୁନିକତାର ଛାପ ଏବଂ ଅଗ୍ରଗତି କରିବାର ନିଶା ତଥା ଶିଳ୍ପାଞ୍ଚଳର ବିକାଶ ଏବଂ କ୍ରମାଗତ ଭାବରେ ବଢ଼ୁଥିବା ଜନସଂଖ୍ୟାର ବିସ୍ଫୋରଣ। ତେବେ ସବୁଠୁ ବଡ଼ କଥା, ଏବେ ଗାର୍ଡିଆନରେ ଯେଉଁ ଫଟୋ ପ୍ରକାଶ ପାଇଛି, ଏ ଫଟୋକୁ ଦେଖିଲେ ଲାଗିବ ଯେମିତି ଏକ ହଲିଉଡ ସିନେମାର ପୋଷ୍ଟର ଦେଖୁଛନ୍ତି। କିନ୍ତୁ ପ୍ରକୃତରେ ଏହା ଏକ ଧୂଳି ଝଡ଼ର, ଧୂଳି ତୋଫାନର ଚିତ୍ର। ଏ ଚିତ୍ର ଚୀନର ଉତ୍ତର ଅଞ୍ଚଳରେ ଏବଂ ଉତ୍ତର ପଶ୍ଚିମ ଅଞ୍ଚଳରେ ଭୟଙ୍କର ମାତ୍ରାରେ ଦୁସ୍ଥିତି ଆଣିଦେଇଛି। ଦେଖାଯାଇଛି କି ଚୀନର ଏହି ପ୍ରାନ୍ତରରେ ଲାଗିଛି ଗୋବି ମରୁଭୂମି। ଏଠାରେ ଏକ ଧୂଳିଝଡ଼ ସୃଷ୍ଟି ହୋଇ ତୋଫାନରେ ପରିଣତ ହୋଇ ଦେଖୁ ଦେଖୁ ମାଡ଼ି ଆସିଥିଲା ଚୀନର ଉତ୍ତର ଅଞ୍ଚଳ ଗୁଡ଼ିକ। ଫଳରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଧୂଳିଝଡ଼ରେ ଭରି ହୋଇଯାଇଥିଲା। ଏଥିରେ ଯେଉଁମାନେ ଆଜମା ପେସେଣ୍ଟ ବୋଲି କୁହାଯାଏ ବା ଯେଉଁମାନଙ୍କର ଶ୍ୱାସଗତ ରୋଗ ରହିଛି, ଯେଉଁମାନଙ୍କର ହୃଦୟଗତ ରୋଗ ରହିଛି, ଏମାନେ ଗମ୍ଭୀର ସମସ୍ୟାରେ ପଡ଼ିଯାଇଥିଲେ। ଇତିମଧ୍ୟରେ ଏହି ଧୂଳିଝଡ଼ ପାଇଁ କିଛି ଲୋକଙ୍କର ମୃତ୍ୟୁବରଣ ହୋଇଥିବାର ଖବର ମିଳିଥିଲେ ମଧ୍ୟ ଏହା ଯଦି ଆଗାମୀ ଦିନରେ ଲାଗି ରହେ, ତାହେଲେ ଭୟଙ୍କର ପରିସ୍ଥିତି ଚୀନରେ ସୃଷ୍ଟି ହେବ ବୋଲି ବିଶ୍ଳେଷକମାନେ କହୁଛନ୍ତି। ଏହା ପଛରେ ଯେଉଁ ମୂଳ କାରଣଟି ରହିଛି, ଏହା ହେଲା ଚୀନର ବିକାଶର ନିଶା। ଚୀନରେ ବହୁଥିବା ନଦୀଗୁଡ଼ିକୁ ମୋଡ଼ ବୁଲେଇ ଦିଆଯାଇ ଏହି ଅଞ୍ଚଳଗୁଡ଼ିକୁ ଶୁଖା କରିଦିଆଯାଇଥିଲା। ଏହା ପରେ ପରେ କିଛି କର୍ପୋରେଟ୍ ହାଉସ୍ ଏହି ଶୁଖା ଅଞ୍ଚଳଗୁଡ଼ିକୁ କମ୍ ଦାମରେ କିଣି ଏଥିରେ ଗଛ ଲଗାଇ ସାରା ବିଶ୍ୱକୁ ଦେଖାଇଥିଲେ ଚୀନର ସବୁଜ ଆକର୍ଷଣକୁ।
କିନ୍ତୁ ପ୍ରକୃତରେ ଏଠାରେ ଏହା ପରେ ପରେ ଗଛ କାଟି ଆରମ୍ଭ କରିଦିଆଗଲା ସହର। ସହର ପରେ ସହର ବଢ଼ି ଚାଲିଲା। ଏହି ଶୁଖା ଅଞ୍ଚଳରେ ନା ତ ପାଣି ଆସିଲା ଏବଂ ପାଣି ଯେତେବେଳେ ବୁଲିଗଲା, ଏହି ଶୁଖା ଅଞ୍ଚଳ ସହରରେ ପରିଣତ ହୋଇଗଲା। ଫଳରେ ଯେଉଁ ପ୍ରକାରର ଭୁଲ ଭୌଗୋଳିକ ବାତାବରଣକୁ ଅଙ୍କନ କରାଗଲା, ଏହାର ଜବାବରେ ଏବେ ଅନେକ ସ୍ଥାନରେ ଶୁଖା ଅଞ୍ଚଳ ଏବଂ ମରୁଭୂମିର ଯେଉଁ ତୋଫାନକୁ ମିଶି ଏକ ରକମ ସ୍ୟାଣ୍ଡ ଷ୍ଟୋନ୍ ତୋଫାନ ବୋଲି କୁହାଯାଉଥିବା ଏକ ବିରାଟ ଧୂଳି ଝଡ଼ ବା ବିରାଟ ତୋଫାନ ଚୀନ ଭିତରକୁ ଧସେଇ ପଶିଥିଲା। ଅନେକ ଅଂଶରେ ଏହା ମାଡ଼ି ଚାଲିଥିବା ବେଳେ ଏଭଳି ଯଦି ବାରମ୍ବାର ଘଟେ, ତାହେଲେ ଚୀନର ଧନଜୀବନ ଅତ୍ୟଧିକ ମାତ୍ରାରେ ବିପନ୍ନ ହୋଇଉଠିବ, ଏବେଠାରୁ ମଧ୍ୟ ଏହା କଳନା କରାଯାଉଛି। ତେଣୁ ଏହାକୁ କିଭଳି ସମାଧାନ କରିବେ, ଏ ନେଇ ଚାଇନା ପ୍ରଶାସନର ନିଦ ହଜିଯାଇଥିଲେ ମଧ୍ୟ ଏହା ଯଦି ସମ୍ଭଳା ନଯାଏ, ତାହେଲେ ଚାଇନାରେ ଦେଖାଯିବ ଆହୁରି ଘୋର ବିପତ୍ତି। ଏବେ ଏହାକୁ ନେଇ ଦିନରାତି ଏକ କରିଦେଇଛି ଚାଇନା ପ୍ରଶାସନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।